ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ଏକ ନୂଆ ଟପିକ୍ ନେଇ ଆସିଛି, ଯାହା ହେଉଛି ମଣିଷ ଜୀବନର ଭାବନା। ଭାବନା ଦୁଇ ପ୍ରକାରର ହୋଇଥାଏ, ଏକ ଭଲ ଭାବନା ଓ ଦ୍ୱିତୀୟଟି ନକାରାତ୍ମକ ଭାବନା ବା ଖରାପ ଭାବନା। ଖରାପ ଭାବନାକୁ ଆମେ କେଉଁଭଳି ଭାବରେ ଆମଠାରୁ ଦୂରେଇ ରଖିପାରିବା ଓ ଆମର ମନକୁ ଆମେ କେଉଁଭଳି ଭାବରେ ନିୟନ୍ତ୍ରଣ କରି ଆମ ମାଇଣ୍ଡରେ କେଉଁଭଳି ଭାବରେ ଭଲ ଭାବନା ଆସିବ ଓ ଖରାପ ଭାବନାକୁ ଆମେ ନିୟନ୍ତ୍ରଣ କେଉଁଭଳି କରିପାରିବା, ଏହି ଭିଡ଼ିଓରେ ତାହାର ଉପାୟକୁ ମୁଁ କହିବି। ତେଣୁ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖି ରଖନ୍ତୁ, ଯାହାଦ୍ୱାରା ମଣିଷ ଜୀବନରେ ଆମେ ଯେଉଁ ଖରାପ ଭାବନା ଗୁଡ଼ିକ ଆମ ମସ୍ତିଷ୍କକୁ ବିବ୍ରତ କରିଥାଏ, ସେହି ଖରାପ ଭାବନାକୁ ଆମଠାରୁ ଆମେ କେଉଁଭଳି ଭାବରେ ଦୂରେଇ ରଖିପାରିବା ତାହାକୁ ଜାଣିପାରିବା। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ଦେଖିବା ଓ ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବା। ଯେହେତୁ ମୁଁ ଏକ ନୂଆ ଚ୍ୟାନେଲ୍ ଖୋଲିଛି, ତେଣୁ ମୋତେ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ମନର ଖରାପ ଭାବନାକୁ କଣ୍ଟ୍ରୋଲ କରିବା ପାଇଁ ଆମେ କିଛିଟା ଉପାୟ ଅଛି ଯାହାକୁ କରିପାରିବା। ପ୍ରଥମ ଉପାୟଟି ହେଉଛି ଧ୍ୟାନ ଓ ଧ୍ୟାନାଭ୍ୟାସ। ପ୍ରତିଦିନ କିଛି ସମୟ ଶାନ୍ତ ଜାଗାରେ ବସି ନିଜ ଶ୍ୱାସ ଉପରେ ଧ୍ୟାନ କରନ୍ତୁ। ଏହା ମନକୁ ସ୍ଥିର କରେ ଓ ନକାରାତ୍ମକ ଚିନ୍ତାକୁ ଦୂର କରେ। ନକାରାତ୍ମକ ଭାବନା ଆସିଲେ ତାହାକୁ ଆମେ ପଜିଟିଭ୍ ଭାବନା ସହ ପରିବର୍ତ୍ତନ କରିବାର ଅଭ୍ୟାସ କରିପାରିବା, ଯାହାଫଳରେ ଆମେ ଅନୁକୂଳ ଚିନ୍ତା ଗଠନ କରିବା। ଯେପରିକି ମୁଁ ଅସଫଳ ବଦଳରେ ମୁଁ ଶିଖିବାକୁ ଚେଷ୍ଟା କରୁଛି ବୋଲି ସର୍ବଦା ଚିନ୍ତା କରିବା। ଭଲ କାମ କରିବା, ଅନ୍ୟକୁ ସହଯୋଗ କରିବା, ଦାନ କରିବା ଏବଂ ଭଲ କାମ କରିବା ପାଇଁ ମନରେ ପଜିଟିଭ୍ ଭାବନା ସବୁବେଳେ ଆଣିବା। ଏହା ହିଁ ହେଉଛି ପଜିଟିଭ୍ ଭାବନା, ଯାହାକି ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ନିୟନ୍ତ୍ରିତ କରିଥାଏ। ନିଜ ଭାବନାକୁ ଲେଖନ କରନ୍ତୁ। ମନର ଭିତରେ ଥିବା ଭାବନା ଗୁଡ଼ିକୁ ଏକ ଡାଏରୀରେ ଲେଖନ କରନ୍ତୁ। ଏହା ଭିତରୁ ଜଣାଯାଏ, ଏହା ମସ୍ତିଷ୍କରେ ଥିବା ତନାବକୁ କମାଏ ଓ ନିଜକୁ ଭଲ ଭାବରେ ବୁଝିବାରେ ସହଯୋଗ କରିଥାଏ, ଯାହା ଖରାପ ଭାବନାକୁ ନିୟନ୍ତ୍ରିତ କରିବା ସହିତ ମନର ଷ୍ଟ୍ରେସ୍କୁ ମଧ୍ୟ ଦୂର କରିଥାଏ। ସାଧନା ଓ ଶ୍ରଦ୍ଧା ମଧ୍ୟ ଏକ ଉପାୟ। ଭଗବାନଙ୍କୁ ସ୍ମରଣ କରିବା, ମନ୍ତ୍ର ଜପ କରିବା, ଭଜନ ଶୁଣିବା ମନକୁ ଶାନ୍ତ କରିଥାଏ। ଖରାପ ସାଙ୍ଗ ଓ ଖରାପ ତଥ୍ୟରୁ ଦୂରେଇ ରୁହନ୍ତୁ। ଯେଉଁଠାରୁ ଖରାପ ଚିନ୍ତା ଆସୁଛି, ସେଥିରୁ ଦୂର ରହିବାକୁ ଚେଷ୍ଟା କରନ୍ତୁ। ଯେପରିକି ଅନାବଶ୍ୟକ ନେଗେଟିଭ୍ ନ୍ୟୁଜ୍, ସୋଶାଲ ମିଡ଼ିଆ ଇତ୍ୟାଦି ଠାରୁ ନିହାତି ଭାବରେ ଦୂରେଇ ରହନ୍ତୁ। ନିୟମିତ ଶାରୀରିକ କ୍ରିୟାକଳାପ, ହଠଯୋଗ, ଅଳ୍ପ ପଦଯାତ୍ରା ବା ଅନ୍ୟାନ୍ୟ ଅଭ୍ୟାସ ମନ ଓ ଶରୀରକୁ ସୁସ୍ଥ ରଖିଥାଏ, ଯାହାଦ୍ୱାରା ଆପଣଙ୍କ ମନକୁ ଭଲ ଭାବନା ଆସିଥାଏ ଓ ଖରାପ ଭାବନା ଠାରୁ ଆପଣ ଦୂରେଇ ରହିଥାଏ। ଭାବନା ଠାରୁ ନିଜକୁ ଦୂରେଇ ରଖିବା ପାଇଁ କିଛିଟା ଧାର୍ମିକ ଓ ଆଧ୍ୟାତ୍ମିକ ଭାବ ରହିଅଛି, ଯାହା ନିୟନ୍ତ୍ରଣ କରିବାକୁ ବୁଝାଇଥାଏ। ଧାର୍ମିକ ଭିତ୍ତିରେ ମନ ଓ ତାହାର ଖରାପ ଭାବନା। ମନ ହେଉଛି ଅନିୟନ୍ତ୍ରିତ ମାନସିକ ଶକ୍ତି। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ମନ ହିଁ ମନୁଷ୍ୟର ବନ୍ଧୁ ଓ ଶତ୍ରୁ। ଯଦି ମନକୁ ନିୟନ୍ତ୍ରଣ କରାଯାଏ, ସେହି ମନ ବନ୍ଧୁ ବନିଯାଏ, ନହେଲେ ସେହି ମନ ହିଁ ଶତ୍ରୁ ପରି ଅଭିବ୍ୟକ୍ତ ହୁଏ। ଖରାପ ଭାବନା ହେଉଛି ମାୟାର ଖେଳ। ପ୍ରତି ଖରାପ ଚିନ୍ତା, ରାଗ, ଦ୍ୱେଷ, ଈର୍ଷା, ଆଳସ୍ୟ ଇତ୍ୟାଦି ମନରେ ଯେତେବେଳେ ଆସେ, ସେଗୁଡ଼ିକ ମାୟା ବା ଆସୁରୀ ପ୍ରବୃତ୍ତି ବୋଲି ବିବେଚନା କରାଯାଇଥାଏ। ଏହିମାନଙ୍କୁ ଜିତିବା ପାଇଁ ସତ୍ସଙ୍ଗ, ଯଜ୍ଞ, ଧ୍ୟାନ, ସାଧନା ଏବଂ ଜପ ବହୁତ ଜରୁରୀ। ମନ ଶୁଦ୍ଧି ପାଇଁ ମନ୍ତ୍ର ଜପ। ନିୟମିତ ଭାବେ ଓମ୍ ନମଃ ଶିବାୟ, ହରି ଓମ୍, ଓମ୍ ଶାନ୍ତି ଶାନ୍ତି ମନ୍ତ୍ର ଜପ ହେଉଛି ମନର ଦୂଷିତତା ସ୍ପଷ୍ଟୀକରଣର ଏକ ଶକ୍ତିଶାଳୀ ଉପାୟ। ଶିବ ଓ ଶକ୍ତିଙ୍କର ଧ୍ୟାନ କରନ୍ତୁ। ମନ ଯେତେବେଳେ ଅଶାନ୍ତ ହୁଏ, ଏକ ଶାନ୍ତ ଦୀପ ଆଲୋକରେ ବସି ମହାକାଳ ଶିବଙ୍କର ରୂପ ଉପରେ ଧ୍ୟାନ କରନ୍ତୁ, ଯିଏ ସବୁ ଭୟ, ମୋହ ଓ ଅନ୍ଧକାରକୁ ଦୂର କରନ୍ତି। ଅନ୍ତରାତ୍ମା ଶୁଦ୍ଧି ପାଇଁ ଏହି ଧ୍ୟାନ ଦୂତି ଭଳି କାମ କରେ। ଏହିସବୁ ଉପାୟ ଗୁଡ଼ିକ ହିଁ ହେଉଛି ନିଜର ମନକୁ ଖରାପ ଭାବନା ଆସିବାକୁ ନ ଦେବା ପାଇଁ ମହା ଉପାୟ ଓ ନିଜ ମସ୍ତିଷ୍କକୁ ନିୟନ୍ତ୍ରଣ କରିବାର ବାଟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ ଓ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଜୟ ଶ୍ରୀକୃଷ୍ଣ,